ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟିକିନା କିଚେନକୁ। ଚାଲନ୍ତୁ ଫ୍ରେଣ୍ଡସ୍, ବହୁତ ହି ଭଲ ରେସିପିଟେ ନେଇକି ଆସିଛି, ଯେଉଁଟାକି ଆମେ କହୁଛେ ଆମ ଓଡ଼ିଆ ଘରେ ସମସ୍ତଙ୍କ ଘରେ ଜିନିଷଟା ବନେ, ଚାଉଳ କ୍ଷୀରି, ଯେଉଁଟାକି ଆମେ ଭୋଜିରେ ପାୟସ ବୋଲି କହିଥାଉ। ସମସ୍ତଙ୍କର ପସନ୍ଦ, ମୋର ବି ପସନ୍ଦ। ମୁଁ ଆଜି ବନେଇବି ବହୁତ କମ୍ ସମୟରେ, ପ୍ରେସର କୁକରରେ ବନେଇବି। ଆଉ ଚାଲନ୍ତୁ, ବର୍ତ୍ତମାନ ଆମେ ପାୟସ ବା ଚାଉଳ କ୍ଷୀରି ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ଦେଖିନେବା। ଚାଲନ୍ତୁ ଫ୍ରେଣ୍ଡସ୍, କ୍ଷୀରି ପାଇଁ ଆମର ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ଜାଣିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେଉଁଥିରେ କି ପ୍ରତି ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଚାଲନ୍ତୁ, ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବି ମୁଁ କ୍ଷୀରି ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ। ଫ୍ରେଣ୍ଡସ୍, କ୍ଷୀରି ପାଇଁ ଆମର ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଉଛି, ମୁଁ ଏଠି ଗୋଟେ କପ୍ ବାସୁମତୀ ରାଇସ୍ ଭିଜେଇକି ରଖିଛି, 1 ଲିଟର କ୍ଷୀର ଏଠି ମୁଁ ନେଇଛି, କିଛି ଚିନି ଏଠି ନେଇଛି, ଚିନି ଆପଣ ଟେଷ୍ଟ ଅନୁସାରେ ନେଇପାରିବେ, କିଛି ଗୁଆ ଘିଅ, ଅମୁଲ ପାଉଡ଼ର, ଆଉ କିଛି ମିଲ୍କ ମେଡ଼୍ ଯେଉଁଟା ବଜାରରେ ମିଳୁଛି ଆମକୁ, କିଛି କାଜୁ, ଆଉ କିଛି ଗୁଜୁରାତି ଆଉ ଲବଙ୍ଗ, କିଛି କିସମିସ୍। ଏବେ ଆମେ ଆମର କ୍ଷୀରି ପ୍ରସ୍ତୁତ କରିବା। ଚାଲନ୍ତୁ, କ୍ଷୀରି ଏବେ ଷ୍ଟାର୍ଟ କରିବା। ମୁଁ ଗ୍ୟାସକୁ ଅନ୍ କଲି। ମୁଁ ଏଥିପାଇଁ ପ୍ରେସର କୁକର ନେଇଛି, ବହୁତ କମ୍ ସମୟରେ ବନେଇବା ପାଇଁ। ପ୍ରେସର କୁକରରେ ଫାଷ୍ଟ ଚାଉଳଟାକୁ ସିଝେଇ ଦେବି, ତାପରେ କ୍ଷୀରି ବନେଇବି। ପ୍ରେସର କୁକର ଗରମ ହେଇସାରିଲାଣି। ଆମେ ଏଥିରେ ଅଳ୍ପ ଟିକେ ଘିଅ ନେବା। ଯେଉଁଟାକି ଚାଉଳଟାକୁ ଟିକେ ଭାଜିକି ପାଣି ଦେବା, ଯେଉଁଟାକି ବିଣ୍ଡା ହେବନି, ଲାଗିଯିବନି ଚାଉଳ। ଟିକେ ଭାଜିଦେବା, 2 ମିନିଟ୍ ଚାଉଳଟା ଭାଜିଦେବା ଏଥିରେ ଘିଅରେ। ଦେଖନ୍ତୁ, 2 ମିନିଟ୍ ହେଇସାରିଲାଣି, ଚାଉଳଟା ଭାଜି ସାରିଲାଣି ମୁଁ ଘିଅରେ। ଏବେ ଏଥିରେ ମୁଁ ପାଣି ଦେଇଦେବି। 7ଟା ସିଟି ବି ହେଇସାରିଛି, ମୁଁ ଆକୁ କାଢ଼ି ଦେଇଛି ତଳକୁ। ଟିକେ ସିଟି ଖୋଲାକୁ ୱେଟ୍ କରିବି 5 ମିନିଟ୍, ଥଣ୍ଡା ହେଇଗଲା ପରେ ଆକୁ ଖୋଲିବି। ସେଇ ଭିତରେ ମୁଁ ଅଲଗା ପ୍ରୋସେସ୍ ଆରମ୍ଭ କରିବି। ଚାଲନ୍ତୁ, ମୁଁ ଏବେ ଛୋଟ କଡ଼େଇଟେ ନେଇଛି। ମୁଁ ଏଥିରେ ଫାଷ୍ଟ ଗୁଜୁରାତିକୁ ଟିକେ ଭାଜିଦେବି ଗୁଣ୍ଡ କରିବା ପାଇଁ। ଦେଖନ୍ତୁ, ଏଇଟା ହେଇସାରିଲାଣି, ଆକୁ ମୁଁ କାଢ଼ି ନେବି। ତାପରେ ଅଳ୍ପ କିଛି ଘିଅ ନେଇକି କାଜୁ ଆଉ କିସମିସକୁ ଭାଜିବି। ଜାଳ କମ୍ କରି ଭାଜିବ, ନହେଲେ ପୋଡ଼ିଯିବ। ଏଇଟା ବି ହେଇସାରିଲାଣି, ଆକୁ ଏବେ କାଢ଼ି ନେବା। ଘିଅରେ ମୁଁ କିସମିସକୁ ଭାଜିଦେବି। ବି ହେଇସାରିଲାଣି, ଆକୁ ଏବେ କାଢ଼ି ନେବା। ଦେଖନ୍ତୁ, ମୁଁ କାଜୁ, କିସମିସ ଆଉ ଗୁଜୁରାତିକୁ ଭାଜି ନେଇଛି। ଗୁଜୁରାତିକୁ ଶୁଖିଲା ଭାଜିବେ, କାହିଁକିନା ଏଠୁ ଗୁଣ୍ଡ କରିବାକୁ ପଡ଼ିବ। ଚାଲନ୍ତୁ, ଏବେ ଅଲଗା ପ୍ରୋସେସ୍ ଆରମ୍ଭ କରିବା। ଏବେ ଆମେ ମେନ୍ ପ୍ରୋସେସଟା ଆରମ୍ଭ କରିବା। ଏଇଟା କ୍ଷୀରି ବନେଇବି, କ୍ଷୀର ଏଥିରେ ଫୁଟେଇବି। ଆକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଇଏ ଗରମ ହେଇସାରିଲାଣି। ଏଥିରେ ଫାଷ୍ଟ ମୁଁ ଘିଅ ଆଡ଼୍ କରିବି, ଯେଉଁ ଗୁଆ ଘିଅ ନେଇଥିଲି। ଏଇଟା ଟିକେ ଗରମ ହେଇଗଲେ ମୁଁ ଏଥିରେ କିଛି କଲର୍ ପାଇଁ ଚିନି ଆଡ଼୍ କରିବି। ଏଇଟା ମୁଁ କଲର୍ ପାଇଁ ଆଡ଼୍ କରୁଛି, ଆପଣ ନେଇପାରନ୍ତି ନ ନେଇପାରନ୍ତି। ଦେଖନ୍ତୁ, ଏଇଟା ହେଇ ଆସିଲାଣି। ମୁଁ ଏବେ ଏଥିରେ ଯେଉଁ ଲବଙ୍ଗ ଆଉ ଗୁଜୁରାତି ଦୁଇଟା ନେଇଥିଲି ତାକୁ ପକେଇବି। ଦେଖନ୍ତୁ, ଫୁଟିବ, ଟିକେ ଟିକେ ଦୂରେଇକି ରଖିବେ, ନହେଲେ ଏଇଟା ଫୁଟିବ। ମୁଁ ଏବେ ଏଥିରେ ପାଣି ଦେଇଦେଇଛି, ଆଉ ଟିକେ ପାଣି ଦେଇଦେଉଛି। ଦେଖନ୍ତୁ, ପାଣିଟା କେମିତି କଲର୍ ଆସିଯାଇଛି। ତାପରେ ଏଥିରେ ମୁଁ କ୍ଷୀର ଆଡ଼୍ କରିବି। ଫ୍ରେଣ୍ଡସ୍, କ୍ଷୀର ଆଡ଼୍ କରିବା ପୂର୍ବରୁ ମୁଁ ଟେଷ୍ଟ ପାଇଁ ଅଳ୍ପ ଟିକେ ଲୁଣ ନେଉଛି। ପଛରେ କ୍ଷୀର ଦେଲା ପରେ ନେଲେ କ୍ଷୀରଟା ଛିଣ୍ଡିଯିବ, ସେଥିପାଇଁ ମୁଁ ପାଣିରେ ହିଁ ଆଡ଼୍ କରିଦେଉଛି। ଭଲ ଭାବରେ ମିଶାଇ ଦେଇକି ତାପରେ ଏଥିରେ ମୁଁ କ୍ଷୀର ଆଡ଼୍ କରିଦେବି। ମୁଁ ଏଥିରେ ଏବେ କ୍ଷୀର ଆଡ଼୍ କରୁଛି। 1 ଲିଟର କ୍ଷୀର ନେଇଥିଲି। ତାପରେ ଆକୁ ଫୁଟିବାକୁ ଛାଡ଼ିଦେବା। ତାପରେ ମୁଁ ଫୁଟି ସାରିଲା ପରେ ଯେଉଁ ଅମୁଲ ପାଉଡର ନେଇଛି, ଅଳ୍ପ କିଛି ନଖ ଉଷୁମ ପାଣି କରି ତାକୁ ଗୋଳେଇକି ମୁଁ ଏଥିରେ ଆଡ଼୍ କରିବି। ଦେଖନ୍ତୁ, ଏଇଟା ବହୁତ ହି ସୁନ୍ଦର ଦେଖାଯାଉଛି, କ୍ଷୀରି କଲର୍ ବି ଆସିଗଲାଣି। ଏବେ ମୁଁ ପାଣି ଟିକେ ନଖ ଉଷୁମ କରିନେବି ଅମୁଲ ଗୋଳେଇବା ପାଇଁ। ଏଥିରେ ମୁଁ କିଛି ପାଣି ନେଇଛି, ଗୋଟେ ଗ୍ଲାସ୍ ପାଖାପାଖି, ଦେଢ଼ ଗ୍ଲାସ୍ ବି ନେଲେ ଚଳିବ। ମୁଁ ଏଇଟା ପାଣି ଉଷୁମ କରିବି ଅମୁଲ ଗୋଳେଇବା ପାଇଁ। ଏଇଟା ଗରମ ହେବ ପାଣିଟା। ପାଣିଟା ନଖ ଉଷୁମ ହେଇସାରିଲା ପରେ ମୁଁ ଏଥିରେ ଅମୁଲ ଗୋଳେଇବି। ଫ୍ରେଣ୍ଡସ୍, ଏବେ ଗରମ ପାଣି ହେଇସାରିଛି, ଯେଉଁଟାକୁ ଅମୁଲ ଗୋଳେଇବା ପାଇଁ କରିଥିଲି। ଦେଖନ୍ତୁ, ବହୁତ ଭଲ ଭାବରେ ଗୋଳେଇ ହେଇଗଲା, ଅମୁଲଟା ଏଥିରେ ମିଶିଗଲା। ଏବେ ଆମେ ଯେଉଁ କ୍ଷୀର ନେଇଛେ ସେ ଫୁଟିଗଲାଣି, ତାକୁ ଏଥିରେ ଆଡ଼୍ କରିଦେବା। ଦେଖନ୍ତୁ, ଏଇଟା ଫୁଟୁଛି, ବହୁତ ସୁନ୍ଦର ଦେଖାଯାଉଛି। ଏଥିରେ ମୁଁ ଆଡ଼୍ କରିଦେଉଛି ଯେଉଁ ଅମୁଲ ନେଇଥିଲି ଗୋଳେଇକି। ଏବେ ଆମେ ଆକୁ ଫୁଟିବା ପାଇଁ ଛାଡ଼ିବା ଜାଳ କମ୍ କରିକି। ତା ଭିତରେ ଦେଖିନେବା ଯେଉଁ ଚାଉଳ ସିଝେଇଥିଲେ ପ୍ରେସର କୁକରରେ, ସେଟା କେମିତି ହେଇଛି। ଦେଖନ୍ତୁ, ଏବେ ମୁଁ ପ୍ରେସର କୁକରରୁ ଚାଉଳଟା କାଢ଼ି ନେଇଛି। ଏଇଟା ବହୁତ ଭଲ ଭାବରେ ସିଝି ସାରିଛି। ଦେଖନ୍ତୁ, ସିଝି ସାରିଛି। ଆକୁ ଏବେ ମୁଁ କ୍ଷୀରରେ ଆଡ଼୍ କରିଦେବି। ଆକୁ ଭଲ ଭାବରେ ଟିକେ ଘାଣ୍ଟି ଘାଣ୍ଟି ଦେବେ, ନହେଲେ ଟିକେ ଲାଗିଯିବ। ଭଲ ଭାବରେ ଘାଣ୍ଟିବାକୁ ପଡ଼ିବ ଟିକେ, ଲଗାତାର ଆକୁ ଘାଣ୍ଟୁଥିବେ। ଚାଉଳଟା ବି ଭଲ ଭାବରେ ମିଶି ସାରିଲାଣି। ଆକୁ ଏବେ ଆମେ କମ୍ ଜଳରେ ଘାଣ୍ଟୁଥିବା, ଆଉ ଟିକେ ଫୁଟିକି ତାକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଆକୁ ଅଧଘଣ୍ଟା ଛାଡ଼ି ଦେଇଥିଲି ଫୁଟିବା ପାଇଁ। ମଝିରେ ମଝିରେ ଘାଣ୍ଟୁଥିଲି ବି, କାହିଁକିନା ତଳ ଲାଗିଯିବ, ନହେଲେ ସର ପଡ଼ିଯିବ। ଦେଖନ୍ତୁ, ଆମର କ୍ଷୀରି ହେଇ ଆସିଲାଣି। ଦେଖନ୍ତୁ, ଆକୁ ଲାଷ୍ଟକୁ ତଥାପି ଟିକେ ଆପଣଙ୍କ ପାଖେ ଯେଉଁ ଡାଲି ଚରଖା ଥିବ, ଏମିତି ଆକୁ ଟିକେ ଦବେଇ ଦେବେ ଭଲ ଭାବରେ। 2 ମିନିଟ୍ ଏମିତି ଦବେଇ ଦେଲେ ଆଉ ଟିକେ ଏଇଟା କ୍ଷୀରରେ ମିକ୍ସ ହେଇଯିବ ଚାଉଳଟା। ଭଲ ଭାବରେ ମିକ୍ସ ହେଇସାରିଲାଣି, କମ୍ପ୍ଲିଟଲି କ୍ଷୀରି ଆମର ହେଇସାରିଲାଣି। ଦେଖନ୍ତୁ, ଦେଖନ୍ତୁ, କ୍ଷୀରି ହେଇଗଲାଣି। ଆକୁ ଏବେ ଆମେ ଏଥିରେ ଏବେ ଚିନି ଆଡ଼୍ କରିବା। ଚିନି ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ନେବେ। ଚିନିଟାକୁ ଲାଷ୍ଟରେ ହିଁ ଆଡ଼୍ କରିବେ, କ୍ଷୀରି ହେଇସାରିଲା ପରେ, ଚାଉଳ ବିଲକୁଲ ଫିଟିଗଲା ପରେ। ତାପରେ ଯେଉଁ ମିଲ୍କ ମେଡ଼୍ ରଖିଥିଲି, ତାକୁ ଏଥିରେ ନେବି। ତ ଭଲ ଭାବରେ ମିଶେଇଦେବି। ଏବେ ମୁଁ ଏଥିରେ କାଜୁ ପକେଇଦେବି। ଆକୁ ମାତ୍ର ଆଉ 2 ମିନିଟ୍ ଛାଡ଼ିଦେବି ଫୁଟିବା ପାଇଁ। ଦେଖନ୍ତୁ, ଏବେ 2 ମିନିଟ୍ ହେଇସାରିଲାଣି। ମୁଁ ଏବେ ଲାଷ୍ଟକୁ ଯେଉଁ କିସମିସ୍ ରଖିଥିଲି ଭାଜିକି, ତାକୁ ପକେଇବି। କିସମିସଟା ସବୁବେଳେ ଲାଷ୍ଟରେ ପକେଇବି, ନହେଲେ କ୍ଷୀରି ଖଟା ହେଇଯିବ। ତାପରେ ଆକୁ ଆମେ ଓହ୍ଲେଇ ଦେବା। ମୁଁ କ୍ଷୀରକୁ ଏବେ ତଳକୁ କାଢ଼ି ନେଇଛି। ଏବେ ଯେଉଁ ଗୁଜୁରାତିକୁ ଗୁଣ୍ଡ କରି ରଖିଥିଲି, ତାକୁ ନେବି। ଆକୁ ଭଲ ଭାବରେ ଗୋଳେଇ ଦେବା। ବାସ୍ନା ପାଇଁ ମୁଁ ଗୁଜୁରାତି ନେଇଛି। ଆପଣମାନେ ଦେଖନ୍ତୁ, କ୍ଷୀରି ବିଲକୁଲ ବନିସାରିଛି। ଫ୍ରେଣ୍ଡସ୍, ଆମର ଏବେ ଚାଉଳ କ୍ଷୀରି ବନିସାରିଛି, ଯେଉଁଟାକି ପାଏସ କହୁଛେ। ପାଏସ ତ ଏମିତି ନର୍ମାଲି ବନେଇବା ପାଇଁ ଆମକୁ 2ରୁ 3 ଘଣ୍ଟା ସମୟ ଲାଗିଥାଏ, କିନ୍ତୁ ମୁଁ ପ୍ରେସର କୁକର ମାଧ୍ୟମରେ ଗୋଟେ ଘଣ୍ଟା ଭିତରେ କ୍ଷୀରି ବନେଇ ଦେଇଛି। ଯେଉଁ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଟେଷ୍ଟ ବି ରହିବ। ଆପଣ ମୋ ପ୍ରୋସେସକୁ ଫଲୋ କରନ୍ତୁ ଆଉ କେମିତି ଲାଗୁଛି ବନେଇକି ଖାଇକି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଦେଖା ହେବା ନୂଆ ଏପିସୋଡ଼ରେ ନୂଆ ରେସିପି ସହିତ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର।